ସାଇଟ୍ ଖୋଲୁ ଖୋଲୁ ଟିକେଟ୍ ସଫା। ଫ୍ୟାନ୍ ନିରାଶ, ଦର୍ଶକ ଖପା। ବାରବାଟୀରେ ଫଟାଫଟ କ୍ରିକେଟର ମଜା ନେବାକୁ କ୍ରିକେଟ ପ୍ରେମୀଙ୍କ ପ୍ରବଳ ଆଗ୍ରହ। ଘଣ୍ଟା ଘଣ୍ଟା ଧରି ଧାଡ଼ି ଦହଗଞ୍ଜରୁ ମୁକ୍ତି ଲକ୍ଷ୍ୟରେ ଅନଲାଇନ୍ ଟିକେଟକୁ ଆଖେଇଥିଲେ। ଭୁବନେଶ୍ୱରରୁ କଟକ, ବ୍ରହ୍ମପୁରରୁ ବାଲେଶ୍ୱର, ସବୁଠି ସକାଳ ପହରୁ ଡିଷ୍ଟ୍ରିକ୍ଟ ବାୟ ଜୋମାଟୋ ଆପ୍ ଏବଂ ୱେବସାଇଟ୍ ଖୋଲି ବସିଥିଲେ। କିନ୍ତୁ ଧୋକା ଖାଇଗଲେ। କାରଣ 9 ତାରିଖରେ ଭାରତ-ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଆଜି ଅନଲାଇନ୍ରେ ଟିକେଟ୍ ବିକ୍ରି ଲାଗି ଯେଉଁ ଧାର୍ଯ୍ୟ ସମୟ ଅପରାହ୍ନ 2ଟା ଥିଲା, ସାଇଟ୍ ଖୋଲିବାର ମାତ୍ର କିଛି ସମୟ ଭିତରେ ସବୁ ଟିକେଟ୍ ସରିଯାଇଥିଲା। ଅନଲାଇନ୍ରେ 2000 ଟିକେଟ୍ ବିକ୍ରି ଲାଗି ଘୋଷଣା କରିଥିଲା ଓସିଏ, କିନ୍ତୁ କିଣିବାକୁ କ୍ୟୁରେ ଥିଲେ ପ୍ରାୟ 40,000ରୁ ଅଧିକ ଦର୍ଶକ। ଜଣ ପିଛା ମାତ୍ର ଦୁଇଟି ଲେଖାଏଁ ଟିକେଟ୍ ଖରିଦି କରିବାର ନିୟମ ରହିଥିଲା, କିନ୍ତୁ କେଇ ମିନିଟ୍ ଭିତରେ ସବୁ ଟିକେଟ୍ ସେଲ୍ ଦର୍ଶାଯାଇଥିଲା। ସୌଭାଗ୍ୟବଶତଃ ଯିଏ ଟିକେଟ୍ ଖଣ୍ଡିଏ ପାଇଗଲା ସିଏ ଖୁସ୍, ଆଉ ଯିଏ ନ ପାଇଲା ନିରାଶ।
ପ୍ରାୟତଃ କହିତେ ଗଲେ ମାନେ ଲ୍ୟାପଟପ୍ ସାମ୍ନାରେ 3-4 ଘଣ୍ଟା ବସିଲେ ଆମେ, ତଥାପି ହେଲାନି। ଯେତେ ଟ୍ରାଏ କଲୁ, ମାନେ ସର୍ଭର ଏତେ ଜାମ୍ ଅଛି, ଟୋଟାଲି ଅନଲାଇନ୍ ଟିକେଟ୍ ମିଳୁନି। ନେକ୍ସଟ ଟାଇମ୍ ହେଲେ ଦେଖିବା, ଅଫଲାଇନ୍ ଟିକେଟ୍ କରିକି ଯିବା, କଷ୍ଟ ହଉ ପଛେ 2-3 ଦିନ ରହିକି ଲାଇନ୍ରେ ଛିଡ଼ା ହେଇକି ଟିକେଟ୍ କାଟିକି ଦେଖିବୁ ମ୍ୟାଚ୍ ଆଉ।
ଏକ୍ସାଇଟେଡ଼ ବହୁତ ଅଛୁ, ବଟ୍ ଆଜି ଟିକେଟ୍ ମାନେ ବହୁତ କମ୍ ଥିଲା ଅନଲାଇନ୍ରେ, ତ ସେଇଠି ଆମେ ଦେଖିନୁ ଟିକେଟ୍। ଯଦି ଅଫଲାଇନ୍ରେ କ୍ୟୁରେ ଯଦି ଲାଇନ୍ ଦେଇକି ଆମେ କିଣିପାରିଲୁ ତ ଭଲ ହେବ ଆଉ।
ତେବେ ଏଠି ପ୍ରଶ୍ନ, ମାତ୍ର କେଇ ମିନିଟ୍ରେ କେମିତି ସରିଗଲା 2000 ଟିକେଟ୍? ବାସ୍ତବରେ ସବୁ ଟିକେଟ୍ ବିକ୍ରି ହୋଇଛି ନା ଗଫଲତି ହୋଇଛି? ଏସବୁ ମାଳମାଳ ପ୍ରଶ୍ନ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକ୍ରମେ ଯେଉଁମାନେ ଅନଲାଇନ୍ ଟିକେଟ୍ କାଟିଛନ୍ତି, ସେମାନେ ଆସନ୍ତା 8 ଓ 9 ତାରିଖରେ କଟକ କେମ୍ବ୍ରିଜ୍ ସ୍କୁଲରେ ସ୍ୱତନ୍ତ୍ର କାଉଣ୍ଟରରୁ ଟିକେଟ୍ର ହାର୍ଡ କପି ପାଇବେ। ଗ୍ୟାଲେରୀ ନମ୍ବର 2, 4 ଓ 7 ସହ ନ୍ୟୁ ପ୍ୟାଭିଲିୟନ, ସ୍ପେଶିଆଲ ଏନକ୍ଲୋଜର ଏବଂ ଏସି ଗ୍ୟାଲେରୀ ବକ୍ସର ଟିକେଟ୍ ଅନଲାଇନ୍ରେ ବୁକିଂ ହୋଇଛି। ଆଗକୁ ଡିସେମ୍ବର 3 ଓ 4ରେ ଓସିଏ ସହ ଅନୁବନ୍ଧିତ ବିଭିନ୍ନ ୟୁନିଟ୍ମାନଙ୍କୁ ଟିକେଟ୍ ବିକ୍ରି ହେବ। ମୋଟ 42,000 ଟିକେଟ୍ରୁ କେବଳ 11,000 ଓସିଏ ଅନୁବନ୍ଧିତ ୟୁନିଟ୍ମାନେ କିଣିନେବେ। ଅଫଲାଇନ୍ ବା କାଉଣ୍ଟରରେ ମାତ୍ର 10,000 ଟିକେଟ୍ ବିକ୍ରି ପାଇଁ ସ୍ଥିର ହୋଇଛି। ଡିସେମ୍ବର 5ରେ ଷ୍ଟାଡିୟମ ନିକଟ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଯେହେତୁ ଗତଥର ଟିକେଟ୍ ବିକ୍ରି ବେଳେ ବିଶୃଙ୍ଖଳା ଯୋଗୁଁ ଲାଠିମାଡ଼ ଓ ପାଣିମାଡ଼ ହୋଇଥିଲା ଓ ବହୁ କ୍ରିକେଟ ଅଜ୍ଞ ଲୋକ ବି ଟିକେଟ୍ ପାଇଁ ଲାଇନ୍ ଲଗାଇଥିଲେ, ତେଣୁ ସେଥିରୁ କଳାବଜାରୀ ସ୍ପଷ୍ଟ ଭାବେ ସାମ୍ନାକୁ ଆସିଥିଲା। ତେଣୁ ଏଥର ସେ ଦିଗରେ ଓସିଏ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ଦାବି ଉଠିଛି।
ଯେଉଁ କ୍ରେଜ୍ ଥିଲା ଟିକେଟ୍ କିଣିବାର, ସେଇଟା ମଧ୍ୟ ଦେଖାଇଛି। 2ଟାରେ ଷ୍ଟାର୍ଟ ହେଇ 2ଟା 45ରେ ସବୁଯାକ ଟିକେଟ୍ ଅନଲାଇନ୍ ସେଲ୍ ହେଇଯାଇଥିଲା। 3 ତାରିଖ, 4 ତାରିଖରେ ଆଫିଲିଏଟେଡ୍ ୟୁନିଟ୍ ମାନଙ୍କୁ ସେଲ୍ ହେବ, ଆଉ ତାପରେ 5 ତାରିଖ ଆଉ 6 ତାରିଖ ବକ୍ସ ଅଫିସ୍ ସେଲ୍ ହେବ। ପ୍ଲେୟାର କୋଟା ହେଉ, ବିସିସିଆଇ କୋଟା ହେଉ କି ତାଙ୍କର ଆଫିଲିଏଟେଡ୍ ୟୁନିଟ୍ର କୋଟା ହେଉଛି, ସବୁ ଷ୍ଟେଟ୍ରେ ପ୍ରାୟ ରହିଛି।
ଡିସେମ୍ବର 9ରେ ବାରବାଟୀରେ ଚତୁର୍ଥ ଥର ପାଇଁ ଟି-20 ମ୍ୟାଚ୍ ଖେଳାଯିବ। ଗତ ଫେବୃଆରୀ 9ରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ବେଳେ କେବଳ ଟିକେଟ୍ ବିକ୍ରି ବେଳେ ବିଶୃଙ୍ଖଳା ହୋଇନଥିଲା, ମ୍ୟାଚ୍ ଅଧାରୁ ଫ୍ଲଡ୍ ଲାଇଟ୍ ବି କଟିଯାଇଥିଲା। Bureau report, OTV.